ସିଲ୍ ହେଲା ଉତ୍କଳ କଳିକା ଗାଲେରିଆ ମଲ୍। ଖୋଲିବା ଆଗରୁ କମିଶନରେଟ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ। ଏ ହେଉଛି ଭୁବନେଶ୍ୱର କଳ୍ପନା ନିକଟରେ ଥିବା ସପିଂ ମଲ୍। କମିଶନରେଟ ପୋଲିସ ପକ୍ଷରୁ ତଥ୍ୟ ଅନୁସାରେ ମଲ୍ରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା, ପାର୍କିଂ ପାଇଁ ବି ସୁବିଧା କରାଯାଇନି। ମଲ୍ ଖୋଲିଲେ ଟ୍ରାଫିକ୍ ସମସ୍ୟା ଉପୁଜିବ। ତେଣୁ ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି କମିଶନରେଟ ପୋଲିସ। କମିଶନରେଟ ପୋଲିସର ଏଭଳି ପଦକ୍ଷେପକୁ ନାପସନ୍ଦ କରିଛନ୍ତି ମଲ୍ କର୍ତ୍ତୃପକ୍ଷ। ସମସ୍ତ ତଥ୍ୟ ପ୍ରମାଣ ସତ୍ତ୍ୱେ ମଲ୍କୁ କାହିଁକି ସିଲ୍ କରାଗଲା ବୋଲି ପ୍ରଶ୍ନ କରିଛନ୍ତି କର୍ତ୍ତୃପକ୍ଷ। ପୋଲିସର ଅଭିଯୋଗ, ମଲ୍ରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା। ମଲ୍ ପକ୍ଷରୁ କୁହାଯାଇଛି, ଅଗ୍ନିଶମ ବିଭାଗ ପକ୍ଷରୁ ମଲ୍ ପାଇଁ ଅନୁମତି ମିଳିଛି। ସେହିଭଳି ପାର୍କିଂର ବ୍ୟବସ୍ଥା ମଧ୍ୟ ରହିଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଜସ୍ୱ କର୍ମଚାରୀଙ୍କୁ ମୁତୟନ କରିଥିବା କହିଛନ୍ତି ସପିଂ ମଲ୍ କର୍ତ୍ତୃପକ୍ଷ।
अनफॉर्चुनेटली 144 लगा करके, जो जनरली 144 इस केस में नहीं एप्लीकेबल होता है, 90,000 स्क्वायर फीट का पार्किंग हमने प्रोवाइड किया मॉल के अंदर में एज पर बीडीए रेगुलेशन। बीडीए ने हमारा प्लान अप्रूव भी किया है, रेगुलाइज भी किया है। So parking is not a problem. इतनी बड़ी अगर हम बिल्डिंग बनाएंगे तो फायर सेफ्टी को हम सबसे ज़्यादा ध्यान रखेंगे। फायर सेफ्टी के अंदर कुछ भी बाकी नहीं है, हर तरह के फायर सेफ्टी मेजर्स रखे हुए हैं वहाँ पे। पर सिंस हमें क्योंकि फायर डिपार्टमेंट कोई फायर क्लियर नहीं कर रहा काफ़ी टाइम से, तो हमें फायर का सर्टिफिकेट नहीं मिला है, तो ये हम उसके कारण में इन्होंने ये रीज़न दे करके हमारा मॉल बंद करने का नोटिस दिया है।
ରାସ୍ତା ଉପରେ ସପିଂ ମଲ୍ ଗୁଡ଼ିକ ଗଢ଼ି ଉଠୁଥିବାରୁ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଆଉ ଯେଉଁଥିପାଇଁ ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ପଡୁଛି।